ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗାଁର ବାବା ବେଲେଶ୍ୱରୀଙ୍କର ପୀଠରେ ଅଷ୍ଟମ ପ୍ରହରୀ ନାମ ଯଜ୍ଞ ଆୟୋଜନ କରାଯାଇଛି। କାଲି ରାତ୍ରିରୁ ପ୍ରାୟତଃ ନାମ କୀର୍ତ୍ତନ ଚାଲୁଛି। ଏଇଖିଣା 2 ଦିନ ବ୍ୟାପୀ ଚାଲିବ। ପ୍ରସାଦ ସେବନ ରହିଛି। ବହୁତ ଲୋକଙ୍କର ସମାଗମ ହେବ ଏଠାରେ। ସାଙ୍ଗମାନେ, 1486 ମସିହାରେ ଚୈତନ୍ୟ ମହାପ୍ରଭୁ ବଙ୍ଗଳାର ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ମା ରାଧାଙ୍କର ସେ ସ୍ୱରୂପ ଅଟନ୍ତି, ଯାହା କୁହାଯାଏ। ଯେତେବେଳେ ସେ ଶ୍ରୀକ୍ଷେତ୍ର ଆସିଛନ୍ତି, ଭକ୍ତି ରସ ସମସ୍ତଙ୍କୁ ପାନ କରାଇଛନ୍ତି। ହରେ କୃଷ୍ଣ ବୀଜ ମନ୍ତ୍ର ଚାରିଆଡ଼େ ଯେମିତି ଗୁଞ୍ଜରିତ ହୋଇଛି। ଶହ ଶହ ବର୍ଷ ଧରି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ପୁରପଲ୍ଲୀରେ ପ୍ରାୟତଃ ଅଷ୍ଟମ ପ୍ରହରୀ ନାମଯଜ୍ଞ ବିଭିନ୍ନ ସମୟରେ ଆୟୋଜିତ ହୋଇଥାଏ। ଯେଉଁ ଜାଗାରେ ହରିନାମ ହୁଏ, ସେ ଜାଗାର ତ ମହତ୍ତ୍ୱ ବଢ଼ିଯାଏ ଏବଂ ସେ ଜାଗାରେ ଯଦି କୌଣସି ଅତୃପ୍ତ ଆତ୍ମାମାନେ ରୁହନ୍ତି, ସେ ମଧ୍ୟ ଶାନ୍ତି ପାଇଯାଆନ୍ତି। ଧ୍ରୁବ, ଯାଇକିରି ଆସିଲଣି ସକାଳୁ ସକାଳୁ ବାପ ପୁଅ?
ସକାଳୁ ସେଠି ଅଛି 5:30ଟାରୁ ଆଉ।
ଯାଉଛୁ ପୁଅକୁ ଛାଡ଼ିବା ପାଇଁ ନା କ'ଣ?
ନା, ଛାଡ଼ିବୁ କ'ଣ, ଯାଉଛି ଇଏ କାଳେ କ'ଣ ଖାଇବେ, କିନ୍ତୁ ଛୋଟ ପିଲାଟା ନା।
ହଉ।
ଇଏ ବି ଆସିକି 2-3 ଘଣ୍ଟା ହେଲାଣି ଅଛି ଇଆଡ଼େ।
ହଉ, ମୁଁ ଯାଉଛି ଏବେ, ରହିବି ଆଉ।
ହଉ, ତମେ ଇଏ କର, ମୁଁ ଆଉ ଅଧଘଣ୍ଟା ଭିତରେ ଛାଡ଼ିଦେବି।
ହଉ, ଆସ। ଭଞ୍ଜିଆ ଭାଇ ପଣା ଦଉଛନ୍ତି ଭକ୍ତମାନଙ୍କୁ। ମା ମାନେ ପରିବା ସବୁ କାଟୁଛନ୍ତି। ପରିବା କଟା ଚାଲିଛି, ତା ସହିତ ସରବତ ବି ପିଆ ଚାଲିଛି। କ'ଣ ଯାଉନା ସବୁଦିନ, କ'ଣ ଅସୁବିଧା ଅଛି? ହଁ, ଆସିବ ଆଉ। ଶୁକ୍ରବାର ଦିନ ଆସ। ମଧୁ ଭାଇ, ପ୍ରୋଗ୍ରାମ ଚାଲିଛି, କେତେବେଳୁ ଆସିଲଣି?
6ଟା ବେଳେ ଆସିଲୁ।
ସମସ୍ତେ ପୁରା ଗାଁରୁ ଆସି ଯାଇଛନ୍ତି। ସହଯୋଗ ସମସ୍ତଙ୍କର ରହିଛି।
ହଁ।
ମୁଁ ଦେଖୁଛି ତ ପ୍ରତ୍ୟେକ ଘରୁ ଜଣେ ଜଣେ ଆସିଛନ୍ତି ସ୍ତ୍ରୀ ଲୋକ।
ହଁ।
ନନା, କଣ ମୁକୁଟ ବନ୍ଧା ହେଇଯାଇଛି ନା କ'ଣ?
ହଁ, ମନୁ।
କିଏ?
ମନୁ ସାର୍।
ମନୁ ସାର୍ ବାନ୍ଧିଛନ୍ତି। କ'ଣ ରୋଷେଇ ଦାୟିତ୍ୱରେ ରହିଛ ବୋଲି ନା ଆଉ କ'ଣ?
ହଁ, ରୋଷେଇ ଦାୟିତ୍ୱ ରଖିଲି ଆଉ ଖୁସିରେ ଆଉ।
କେତେଟା ଯାକେ ରୋଷେଇ ଚାଲିବ?
ରାତି 12ଟା।
12ଟା ଯାଏଁ ସେ କଣ୍ଟିନ୍ୟୁ। ସକାଳୁ କ'ଣ ସବୁ ଆଇଟମ୍ ସରିଲାଣି?
ସକାଳୁ ହେଲା ହିଁ ଉପମା ହେଲା।
ଉପମା ହେଲା।
ଉପମା ହେଲା, ଡାଲମା ହେଲା।
ଆଚ୍ଛା, ସିଏ ବି ଚାଲିଛି ଏବେ?
ସିଏ ବି ଚାଲିଛି, ପଣା ଚାଲିଛି, ଚାହା ବି ଚାଲିଛି।
ତା ସହିତ ମିଠା ବି ଚାଲିଛି।
ସବୁ ଚାଲିଛି, ପାନ ବିଡ଼ି ସବୁ ଚାଲିଛି।
ଆଚ୍ଛା।
ଅଭାବ ନାହିଁ କିଛି।
ବର୍ତ୍ତମାନ ପାଇଁ 12ଟା ବେଳଠାରୁ ଆରମ୍ଭ ହେଇଯିବ ଭାତ, ଡାଲମା, ଖଟା, କ୍ଷୀରିଟା ଆରମ୍ଭ ହେଲା।
ସେ ରାତି ସାରା ଚାଲିବ?
ରାତି 12, 1, ଯେତେବେଳେ ଯିଏ ଆସିଲା ଖାଇଲା।
କାଲି ବି ନଗର କୀର୍ତ୍ତନ ହବ, ସିଏ ବି ଚାଲିବ?
ହଁ, କାଲି ନଗର କୀର୍ତ୍ତନ ବି ଚାଲିବ। 8 ବର୍ଷ ଭିତରେ ଅଭାବ କୋଉଦିନ ପଡ଼ିନି।
ହଁ, ନାଇଁ, ଅଭାବ ନାହିଁ ତ।
ଅଭାବ ନାହିଁ।
ଯୁଆଡ଼େ ଯେମିତି ହେଲେ ଭକ୍ତମାନେ ସ୍ୱଇଚ୍ଛାରେ ଦାନ କରୁଛନ୍ତି।
କିଛି ଅସୁବିଧା ନାହିଁ ଏଠି, ଖାଇବା ପିଇବା କୌଣସି ଅଭାବ ନାହିଁ, ଚାଲିଛି।
ଦାଦା, ଏଇଠି ପୁରା ଝାଳ ନାଳ ହେଇଗଲଣି। ସବୁ ଯାକ ନଡ଼ିଆ କୋରା ଦାୟିତ୍ୱ ତମ?
କୋରୋନାଟା ବାଗ ନୁହଁ, ସେଇଥିପାଇଁ ନହେଲେ କୋରୋନାଟା ଭଲ।
କୋରୋନାଟା ଭଲ ନାହିଁ ବୋଲି ସେଇ ନାଇଁ ଏଇଠି। କ୍ଷୀରି ଚାଲିଛି ପ୍ରିପାରେସନ୍। ଆଜି ସମସ୍ତଙ୍କର ନୂଆ ଗାମୁଛା ଗୋଟେ ଗୋଟେ ଆଉ। ହଁ, ଅନୁଷ୍ଠାନ ତରଫରୁ। ସେପଟେ ଭୋଜନ ଚାଲିଛି, ଉପମା ଡାଲମା ଚାଲିଛି। ମଧ୍ୟାହ୍ନକୁ ପ୍ରାୟତଃ ପ୍ରସାଦ ସେବନର ରହିଛି ବ୍ୟବସ୍ଥା। ଭଞ୍ଜି ଭାଇ, କ'ଣ ଆଜି ଟୋଟାଲି ପଣା ଦାୟିତ୍ୱ ନା କ'ଣ? ଦହି, କଦଳୀ, ଛେନା, ଚିନି ପଡ଼ି ପଣା ହେଇଛି ନା କି ଭଞ୍ଜି ଭାଇ?
ବସା ଦହି, କଦଳୀ, ଛେନା।
ବସା ଦହି, କଦଳୀ, ଛେନା। ଆଉ ଇଏ ତ ଖରା ଦିନକୁ ବଢିଆ ଆଉ।
ପୁରା ବଢିଆ।
ବାବା, ଚା ଦାୟିତ୍ୱରେ।
ଦିନ ପାଖାପାଖି 1:30 ହେଲାଣି। ଧନ ଗରିକା ସକାଳୁ ପଢ଼ିବା ପାଇଁ ଯାଇଥିଲେ, ମୁଁ ଆସିଲା ବେଳକୁ ଆସିନଥିଲେ। ସିଏ କହିଛି ବା ମୁଁ ସନ୍ଧ୍ୟାବେଳକୁ ଯିବି ଦେଖିବା ପାଇଁ। ପିଲା ସବୁ ସ୍କୁଲରୁ ଆସୁଛନ୍ତି।
ତମ ପେଟରେ ବାଡ଼େଇ ଦେବି।
ମୋ ପେଟରେ ବାଡ଼େଇ ଦେବୁ? ଏ ମାଙ୍କଡ଼ ଆଇଛନ୍ତି, ବାଡ଼ା ଶୀଘ୍ର। ହେଇ ଗୋଟା ଦନ୍ତା ବଇଛି। ହେଇ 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 ସେଇଠି। ଓ ହେଇ, ଜୋର ବାଡ଼ା, ଜୋର। ଯେତେ ବଳ ଅଛି ସେତେ ଜୋର ବାଡ଼ା। କ'ଣ? ହେ ହେ, ହଁ, ସେ ଦାନ୍ତ। ହେଇ ହେଇ ହେଇ, ଡେଉଁଛନ୍ତି। ବାଡ଼ା, ଜୋର ବାଡ଼ା, ଜୋର ବାଡ଼ା। ଲିଟିଲ, ତୁ କୁଆଡ଼େ ଗଲୁ? ଧନ ବାଡ଼ଉଛି ଜୋର, ତୁ ଗୋଟେ ଆଉ କ'ଣ ଆଣିକିରି ବାଡ଼ାନ୍ତୁନି। ଓ ପେ କାଳି ପୁଁ ପୁଁ ବଜେଇଥାନ୍ତୁ। ହେଇ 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 ହେଇ, ପଳେଇଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।